ଖତ ଖାଉଛି ଦାମୀ ଗାଡ଼ି, ବେଫିକର ବିଏମ୍ସି। ବସ୍ରେ ଲାଗିଗଲାଣି କଳଙ୍କି, ଛାଡ଼ିଗଲାଣି ପୋଷ୍ଟର। ଭିତର ଅବସ୍ଥା ଉପରେ ବି ଟିକେ ଆଖି ବୁଲେଇ ଆଣନ୍ତୁ। ବେସିନ୍ରେ ପଡ଼ିଛି ସିଗାରେଟ୍ ପ୍ୟାକେଟ୍, ଭାଙ୍ଗିରୁଜି ଗଲାଣି ଦାମୀ ସାମଗ୍ରୀ। ଏ ହେଉଛି ବିଏମ୍ସିର ଭ୍ରାମ୍ୟମାଣ ଶୌଚାଳୟ। ହକି ବିଶ୍ୱକପ୍ ଏବଂ ଅନ୍ୟ ସରକାରୀ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟବହାର ହେଉଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏ ସ୍ଥିତି। ଏଭଳି ତିନିଟି ଭ୍ରାମ୍ୟମାଣ ଶୌଚାଳୟ ପଡ଼ି ପଡ଼ି ଖତ ହୋଇଗଲାଣି। ଅତ୍ୟାଧୁନିକ ଆସବାବପତ୍ର ତାଡ଼ି ନେଇଗଲେଣି ଦୁର୍ବୃତ୍ତ। ଡ୍ରାଇଭର ସିଟ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ବି ଚୋରି ହୋଇଗଲାଣି।
ଇ ଟଏଲେଟ୍ ଗୁଡ଼ାକ ହେଲା, କେତେ ଗୁଡ଼ା କଷ୍ଟଲି ବସ୍ ଗୁଡ଼ା ସବୁ କିଣା ହେଲା ଇ ଟଏଲେଟ୍ ପାଇଁ। ରାସ୍ତା ଉପରେ ଲୋକମାନେ ପରିସ୍ରା ଫରିସ୍ରା କରିପାରିବେନି, ଯାହାକୁ ଲାଗିଲା ସିଏ କରିବେ। ଏଇ ଯେଉଁ ଇ ଭେହିକିଲ୍ ଆଉ ଏଇ ଯେଉଁ ବକ୍ସ ଗୁଡ଼ା ସବୁ ତିଆରି ହେଲା କି କିଣାଗଲା କଷ୍ଟଲି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କିଛି ନାହିଁ। ଭଲ କାମଟି ଅଛି, ତାକୁ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଟି କରିବା ଦରକାର। ଆଉ ମଝିରୁ ଛାଡ଼ିଦେଲେ ଖାଲି ସ୍କିମ୍ ଉପରେ ସ୍କିମ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ।
ସେହିଭଳି ବିଏମ୍ସି କାର୍ଯ୍ୟାଳୟ ପରିସରରେ ପଡ଼ି ରହିଥିବା ସହାୟ ରଥର ବି ସମାନ ଅବସ୍ଥା। ଗରିବଙ୍କ ସହାୟତା ଲକ୍ଷ୍ୟରେ 2021 ମସିହାରେ ଉତ୍କଳ ଦିବସ ଅବସରରେ ବିଏମ୍ସି ଏହାର ଶୁଭାରମ୍ଭ କରିଥିଲା। ଉଦ୍ଦେଶ୍ୟ ଥିଲା ସହରୀ ଲୋକେ ଫିଙ୍ଗି ଦେଉଥିବା ପୋଷାକକୁ ସଂଗ୍ରହ କରି ସହାୟ ରଥ ଜରିଆରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା। ମଝିରେ କୋଭିଡ କଟକଣା ଯୋଗୁଁ ସ୍ଥଗିତ ଥିଲା ଯୋଜନା। କଟକଣା ହଟିବାର ବର୍ଷ ବର୍ଷ ପରେ ବି ଏହା ସେମିତି ପଡ଼ି ରହିଛି।
ଭ୍ରାମ୍ୟମାଣ ଯେଉଁ ଆସିଥିଲା, ମୁଭେବୁଲ୍ ଟଏଲେଟ୍ ଯେଉଁ ଆସିଥିଲା, ବହୁତ ପଇସା ତା ଦେହରେ ଖର୍ଚ୍ଚ ହୋଇଥିଲା। କିନ୍ତୁ ଆଜି ଅବସ୍ଥା, ମୁଁ କେବେ ଯାଇଥିଲି ବିଏମ୍ସି ଅଫିସ୍ ଦେଖିଥିଲି, ସେ ବସ୍ ଭିତରେ ଆପଣ ଦେଖିବେ କୁକୁରମାନେ ଶୋଉଛନ୍ତି। ସେ ବସ୍ର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସେ ମାନେ ପବ୍ଲିକ୍ ଲୋକଙ୍କର ପ୍ରପର୍ଟି, ଲୋକଙ୍କର ପଇସାରେ ସେ ଜିନିଷ ହେଇଥିଲା, କିନ୍ତୁ ଆଜି କୌଣସି ଲୋକଙ୍କର ସହାୟତାରେ ସେ ଲାଗିପାରୁନି।
ଭ୍ରାମ୍ୟମାଣ ଶୌଚାଳୟ ଥିଲା, ଗଲା କୁଆଡ଼େ? ଏପରିକି ଯେଉଁମାନଙ୍କୁ ଦାନ ଦେବା ପାଇଁ ବସ୍ତ୍ର ଦାନ ଏବଂ ବସ୍ତ୍ର ବଣ୍ଟନ ତାର ବ୍ୟବସ୍ଥା ଥିଲା। ନୂଆ କେତେ ଦିନ ହୋଇ ଆଦର କୁଆଡ଼େ ଗଲା? କେବଳ ଲୋକଙ୍କୁ ଆକର୍ଷିତ କରିବା, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ସ୍ମୃତି ମଧୁର ଯୋଜନା ଘୋଷଣା ହୁଏ, କିଛି ଦିନ କାର୍ଯ୍ୟକାରୀ ହୁଏ, ତା ମାଧ୍ୟମରେ କିଛି ଲୁଟ୍ ହୁଏ, ତାପରେ ପୁଣି ସେଟା ମୃତ୍ୟୁ ମରିଯାଏ।
ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ହୋଇଥିବା ଯୋଜନା କାହିଁକି ଫେଲ୍ ମାରିଲା? କେଉଁ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ହେଲା? କେବେ ପୁଣି ଥରେ ଯୋଜନାକୁ କାର୍ଯ୍ୟକାରୀ କରିବ ବିଏମ୍ସି? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଶ୍ମିରଞ୍ଜନଙ୍କ ସହ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।